ଜୟ ମା ଲକ୍ଷ୍ମୀ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ଭଲ ଥିବେ। ନମସ୍କାର। ଦେଖନ୍ତୁ, ଆଜି ବନେଇବି ଆଳୁ, ବାଇଗଣ, ଟମାଟର ତରକାରୀ, ବଡ଼ି ପକାଇ ତରକାରୀ କରିବି। ସେଥିପାଇଁ ମସଲା ନେଇଛି ରସୁଣ, ପିଆଜ, ଜିରା, ସୋରିଷ, କଞ୍ଚା ବାଦାମ ଦୁଇଟା ନେଇଛି। ମସଲା ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିସାରିଲା, ଦେଖନ୍ତୁ, ପ୍ରେସରରେ ଆଳୁ, ବାଇଗଣ, ଟମାଟର, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଭଲ ଭାବରେ ପ୍ରେସରରେ 2ଟା ସିଟି ଦେଇଦେଲି। ଦେଖନ୍ତୁ, ଭଲ ଭାବରେ ସିଝିଗଲା। ଅଳ୍ପ କିଛି ସୋରିଷ ତେଲ ପକାଇଲି, ଯେହେତୁ ପଞ୍ଚ ଫୁଟଣ ପକାଇଦେଲି। ଯେହେତୁ ମୁଁ ପିଆଜ ଗ୍ରାଇଣ୍ଡର କରିଥିଲି, ଆଉ ପିଆଜ ପକାଇଲି। ପଞ୍ଚ ଫୁଟଣ ପକାଇ ଦେଇକି ମସଲା ପକାଇଦେଲି। ମସଲା ଦେଖନ୍ତୁ, ମସଲା ପକାଇଦେଲି। ଏପଟେ ମସଲା କଷିଲା ପରେ ତା ଦେହରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କରି ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଟିକେ ଲୁଣ ସବୁ ପକାଇ ରଖିଦେଇଛି। ହଳଦୀ ଗୁଣ୍ଡ ଦେଖନ୍ତୁ ସଜାଡ଼ିକି ରଖିଦେଇଛି, ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ମସଲା କଷି ନେବା। ବେଶୀ ସମୟ କଷିବେନି, କାହିଁକିନା ସୋରିଷ ମସଲା ପିତା ଲାଗେ। ବେଶୀ ସମୟ କଷିବେନି, 5 ମିନିଟ୍ କଷିଦେବେ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଭଲ ଭାବରେ କଷି ହେଇଗଲା। କଷି ସାରିଲା ପରେ ମୁଁ ସେପଟେ ଯେଉଁ ପରିବା ସିଝେଇକି ରଖିଥିଲି, ତା ଦେହରେ ପକାଇଦେଲି। ପକାଇ ଦେଇକି ଅଳ୍ପ ଟିକେ ସମୟ ଆଉ ଟିକେ କଷିଦେଲି। ବେଶୀ ସମୟ କଷିନି, ଅଳ୍ପ ଟିକେ କଷି ଦେଇକି ତା ଦେହରେ ମୁଁ ତାପରେ ପାଣି ଦେଇ ଦେଇଥିଲି। ପାଣି ଦେଇ ଦେଇକି ତାର ପାଣି ଯେମିତି ଫୁଟିଗଲା, ମୁଁ ମୋ ହିସାବରେ ପାଣି ଦେଲି, ଆପଣ ଆପଣଙ୍କ ହିସାବରେ ପରିବା ପାଣି ଦେବେ। ପାଣି ଦେଇଦେଲି। ତାପରେ ପାଣି ଫୁଟିଗଲା ପରେ ବଡ଼ି 5ଟା ଭାଜିକି ରଖିଥିଲି, ବଡ଼ି ପକାଇଦେଲି। ତା ଦେହରେ ବଡ଼ି ପକାଇଦେଲି। ମୁଁ ଯେତିକି ତରକାରୀ ଆବଶ୍ୟକ ଝୋଳଟା, ମୁଁ ସେତିକି ରଖିଲି। ତାପରେ ପକାଇଦେଲି। ତାପରେ ପକାଇଦେଲି ଜିରା ଗୁଣ୍ଡ ଦେଇଦେଇକି, ଦେଖନ୍ତୁ, ଜିରା ଗୁଣ୍ଡ ପକାଇଦେଲି। ରେଡ଼ି ହେଇଗଲା ଆମର ଆଳୁ, ବାଇଗଣ, ଟମାଟର ଆଉ ବଡ଼ି ତରକାରୀ। ଦେଖନ୍ତୁ, ଭଲ, କାହିଁକିନା କମ୍ ସମୟ ବି ଲାଗିବ। ପ୍ରେସରରେ 2ଟା ସିଟି ଦେଇ ଦେଇଥିଲି ମୁଁ, ଟିକେ ଅଧିକା ସିଝିଗଲା। ଆପଣ ଗୋଟେ ସିଟି ଦେବେ, ବହୁତ କମ୍ ସମୟରେ ରେଡ଼ି ହେଇଯିବ। 10 ମିନିଟ୍ରେ ତରକାରୀ ଆମର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ଆଳୁ, ବାଇଗଣ, ବିଲାତି, ବଡ଼ି ତରକାରୀ। ଭିଡ଼ିଓଟି ନିହାତି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଗରିବ ଭଉଣୀର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କହିବେ। କମ୍ ସମୟରେ ବି ରୋଷେଇଟା ହେଇଯିବ। ପ୍ରେସରରେ ସିଟି ମାରିଦେଲେ, ଗୋଟେ ସିଟି ମାରିବେ, 2ଟା ସିଟି ମାରିଲେ। ମୁଁ 2ଟା ସିଟି ମାରି ଦେଇଥିଲି, ଅଧିକା ମୋ ପରିବା ସିଝି ଯାଇଥିଲା। ଆପଣ ଗୋଟେ ସିଟି ମାରି କରନ୍ତୁ, ବହୁତ କମ୍ ସମୟରେ ରେସିପିଟି ହେଇଯିବ। 10 ମିନିଟ୍ ରେଡ଼ି ହେଇଯିବ ରେଡ଼ି।